ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଯୋଗ ଅଭ୍ୟାସ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଯୋଗାସନ, ପ୍ରାଣାୟାମ, ବ୍ୟାୟାମ ଇଏ ସବୁ ଶାରୀରିକ ପ୍ରକ୍ରିୟା ଅଟେ, ଯାହାଦ୍ୱାରା ଶରୀର ନିରୋଗ ରହିବା ସହିତ ଶକ୍ତିଶାଳୀ ରହିଥାଏ। ମାତ୍ର ରାଜଯୋଗ ଏହା ମାନସିକ ପ୍ରକ୍ରିୟା ଅଟେ, ଯାହାଦ୍ୱାରା ମନ ବୁଦ୍ଧି ଶାନ୍ତ ଏବଂ ଶୀତଳ ରହିବା ସହିତ ପରମାତ୍ମାଙ୍କ ସହିତ ସାନ୍ନିଧ୍ୟ ଲାଭ କରେ। ତେଣୁ ରାଜଯୋଗର ଅଭ୍ୟାସ ହେଉଛି ମନ ଏବଂ ବୁଦ୍ଧିର ତାରକୁ ସର୍ବଶକ୍ତିମାନ ପରମାତ୍ମାଙ୍କ ସହିତ ଯୋଡ଼ି ସର୍ବଗୁଣ ଏବଂ ସର୍ବଶକ୍ତିକୁ ପ୍ରାପ୍ତ କରିବା। ରାଜଯୋଗର ଅଭ୍ୟାସ ଅତି ସହଜ ପ୍ରକ୍ରିୟା ଅଟେ। ବର୍ତ୍ତମାନ ଆମେ ଏହି ରାଜଯୋଗକୁ ଅଭ୍ୟାସ କରିବା ପାଇଁ ସମସ୍ତେ ସୁଖାସନରେ ବସନ୍ତୁ, ମନକୁ ସ୍ଥିର ରଖନ୍ତୁ। ମନ ବୁଦ୍ଧିର ଏକାଗ୍ରତା ପାଇଁ ତିନିଥର ଓମ୍ ଧ୍ୱନି କରନ୍ତୁ। ଓ ଦୁଇ ଭ୍ରୁକୁଟି ମଧ୍ୟରେ ବିରାଜମାନ ମୁଁ ଏକ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ଅଟେ। ଏହି ସୃଷ୍ଟି ରୂପୀ ନାଟକରେ ମୁଁ ଏକ ଅଭିନେତା ଅଟେ। ଅନେକ ଆତ୍ମାଙ୍କ ସହିତ ଏହି ନାଟକରେ ମୋର ଅଭିନୟ ଚାଲିଅଛି। ଆତ୍ମା, ପରମାତ୍ମା ଏବଂ ପ୍ରକୃତିକି ନେଇ ଏହି ସୁନ୍ଦର ସଂସାର ବର୍ତ୍ତମାନ ନାଟକର ଅନ୍ତିମ ପର୍ଯ୍ୟାୟରେ ଏହି ସବୁ ବ୍ୟବସ୍ଥା ଅସଂଗଠିତ ହୋଇଯାଇଛି। ତେଣୁ ରାଜଯୋଗର ଅଭ୍ୟାସ ଦ୍ୱାରା ପୁନର୍ବାର ଏହି ସଂଗଠନ ଶକ୍ତିକୁ ପ୍ରାପ୍ତ କରିବା ପାଇଁ ବର୍ତ୍ତମାନ ମୁଁ ପରମଧାମକୁ ଯାତ୍ରା କରୁଅଛି। ମନ ଏବଂ ବୁଦ୍ଧି ଦ୍ୱାରା ପାଞ୍ଚ ତତ୍ତ୍ୱର ଦୁନିଆକୁ ପାର ହୋଇ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରାଗଣଙ୍କଠୁ ଉପରେ ସେହି ପ୍ରକାଶମୟ ଦୁନିଆକୁ ଯାତ୍ରା କରୁଅଛି। ସେହି ଜ୍ୟୋତିର୍ମୟ ତତ୍ତ୍ୱରେ ସର୍ବଶକ୍ତିମାନ ପରମାତ୍ମାଙ୍କ ନିକଟରେ ପହଞ୍ଚୁଛି। ସର୍ବଶକ୍ତିମାନ ପରମ ପିତା ପରମାତ୍ମାଙ୍କର ସର୍ବଶକ୍ତିର ସ୍ରୋତ ମୁଁ ଆତ୍ମା ଗ୍ରହଣ କରୁଅଛି। ନିଜକୁ ବହୁତ ଶକ୍ତିଶାଳୀ ଅନୁଭବ କରୁଅଛି। ନିଜକୁ ଚଲେଇବାର ଶକ୍ତି ମୋ ଭିତରେ ଧାରଣ ହେଉଅଛି। ମୁଁ ଆତ୍ମା ପରମାତ୍ମାଙ୍କର ଏହି ସମସ୍ତ ଶକ୍ତିକୁ ଧାରଣ କରି ଶରୀରକୁ ଫେରୁଅଛି। ଏକତା ହିଁ ବଳ ଅଟେ।
ଏକ ପିତା ପରମାତ୍ମାଙ୍କର ଆମେ ସମସ୍ତେ ସନ୍ତାନ, ଆତ୍ମା ଭାଇ ଭାଇ ଅଟୁ। ଏହି ସୁନ୍ଦର ସଂଗଠନରେ ବହୁତ ଶାନ୍ତି ଏବଂ ଆନନ୍ଦର ଅନୁଭବ ମୁଁ କରୁଅଛି। ମୋ ଭିତରୁ ଏହି ସଂଗଠନ କଳା ଧୀରେ ଧୀରେ ଅନ୍ୟ ଆତ୍ମାଙ୍କୁ ସ୍ପର୍ଶ କରୁଅଛି। ଏହି ସଂଗଠନ ଶକ୍ତିରେ ସମସ୍ତେ ଖୁସି ଏବଂ ଆନନ୍ଦକୁ ଅନୁଭବ କରୁଛନ୍ତି। ସର୍ବ ଆତ୍ମା ପ୍ରଫୁଲ୍ଲିତ ହେଉଛନ୍ତି। ଓମ୍ ଶାନ୍ତି।